ପ୍ରତିଦିନ ବସ୍ରେ ଅଫିସ, କଲେଜ କିମ୍ବା ଘରକୁ ଯାଉଛନ୍ତି କି? ତାହେଲେ ଏହି ଖବରରୁ ଜାଣିପାରିବେ ଆଗକୁ ଆପଣଙ୍କ ପକେଟ୍ ଉପରେ କେମିତି ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି। ତୈଳ ଦର ବୃଦ୍ଧି ପରେ ରାଜ୍ୟ ସରକାର ବଢ଼ାଇଲେ ଘରୋଇ ବସ୍ ଭଡ଼ା। ତେବେ ତେଲ ଦର ବୃଦ୍ଧି ପରେ କେତେ ବଢ଼ିଲା ଘରୋଇ ବସ୍ର ଭଡ଼ା, ଜାଣି ରଖନ୍ତୁ। ଅର୍ଡିନାରୀ ବସ୍ କିଲୋମିଟର ପିଛା 2 ପଇସା ବଢ଼ିଛି। ପୂର୍ବରୁ 88 ପଇସା ଥିଲା, ଏବେ ତାହା 90 ପଇସା ହୋଇଯାଇଛି। ସେହିପରି ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 92ରୁ 94 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ବସ୍ କିଲୋମିଟର ପିଛା 4 ପଇସା ବଢ଼ିଛି, ଅର୍ଥାତ୍ ଯାହା 1 ଟଙ୍କା 27 ପଇସା ଥିଲା, ତାହା 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ କିଲୋମିଟର ପିଛା ପୂର୍ବରୁ ଥିଲା 1 ଟଙ୍କା 55 ପଇସା, ତାହା ଏବେ 4 ପଇସା ବଢ଼ି 1 ଟଙ୍କା 59 ପଇସା ହୋଇଛି। ସେହିପରି ସୁପର ଡିଲକ୍ସ ବସ୍ କିଲୋମିଟର ପିଛା 6 ପଇସା ବଢ଼ିଛି। ପୂର୍ବରୁ 2 ଟଙ୍କା 41 ପଇସା ଥିଲା, ଏବେ ତାହା 2 ଟଙ୍କା 47 ପଇସା ହୋଇଛି। ଆପଣଙ୍କ ଗନ୍ତବ୍ୟ ସ୍ଥଳର ଦୂରତା ଅନୁସାରେ ଭଡ଼ା ବୃଦ୍ଧି ତାଲିକା ଦେଖି ନିଜର ଆନୁମାନିକ ଭଡ଼ା ଆଗୁଆ ହିସାବ କରି ନିଅନ୍ତୁ। ସେହି ଅନୁସାରେ କଣ୍ଡକ୍ଟରଙ୍କୁ ଉଚିତ ପଇସା ଦିଅନ୍ତୁ, ନହେଲେ ବସ୍ରେ ମହାଭାରତ ଯୁଦ୍ଧ ବି ହୋଇପାରେ। ଏହି ସୂଚନାକୁ ନିଜ ବନ୍ଧୁ ଏବଂ ପରିବାର ଲୋକଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ଅବଗତ କରାନ୍ତୁ। ତେବେ ବସ୍ ଭଡ଼ା ବୃଦ୍ଧିକୁ ନେଇ ଆପଣଙ୍କ ମତ କ'ଣ? ତୈଳ ଦର ବଢ଼ିଲେ ସାଧାରଣ ଲୋକଙ୍କ ଉପରେ ଏଭଳି ଭାର ପକାଇବା ଠିକ୍ କି? ଆପଣଙ୍କ ମତରେ ଭଡ଼ା ବୃଦ୍ଧି ଯୁକ୍ତିଯୁକ୍ତ ନା ସାଧାରଣ ଲୋକଙ୍କ ଉପରେ ଚାପ? କମେଣ୍ଟ କରନ୍ତୁ। ସଚେତନ ରୁହନ୍ତୁ, ସୁରକ୍ଷିତ ଯାତ୍ରା କରନ୍ତୁ।